ଝିଲିକି ଆଉ ମନୋଜକୁ ଟିକେ ଆଶୀର୍ବାଦ କରନ୍ତୁ। ଉଠା ମନୋଜ, ଉଠା।
ନମସ୍କାର କରିଦିଅ।
ହଁ, ଦି ଜଣ ଯାକ ହ୍ୟାଣ୍ଡସେକ୍ କର। ଆଉ ଲୁଚିକି କରିବା ଦରକାର ନାହିଁ, ଏବେ ଟିକେ ହ୍ୟାଣ୍ଡସେକ୍ କର।
ଆଉ କିଛି କର।
ଆଉ ଝିଲି, ଟିକେ ଶାଶୁ ଶ୍ୱଶୁରଙ୍କୁ ଟିକେ ମୁଣ୍ଡିଆ ମାରେ, ଯିବୁ ଘରକୁ।
କହ ମା, ମୋର ଭୁଲ ହେଇଯାଇଛି ସବୁ, ମୁଁ ଘରକୁ ଏବେ ଯିବି, ଆରାମରେ ରହିବି, କହ।
ଥାଉ ଥାଉ, ନଇଯିବ, ଥାଉ।
ହେଲା ହେଲା ହେଲା।
ଖୁସିରେ ରହ, ଭଲରେ ରହ ସବୁ।
ଯେମିତି ହସିକି
ମନୋଜ, ଭଲରେ ରହିବ, ମଦ ପିଇବନି, ଖରାପ ଇଏ କରିବନି, ହେଲା?
ପରିବାର ପୁରା ଶାନ୍ତିରେ ରହିବ, ଦେଖିବ।
ତ ମଦ ଛାଡ଼ିଦିଅ, ତମ ପରିବାର ଠିକ ହେଇଯିବ।
ରାଗ ରୁଷା ଯଦି ରଖିଛ ଭାଇ ମଉସା ଜ୍ୱାଇଁ ପୁଅ ତ ତମର ଛାଡ। ଭାଇ ଦେଖ, ତମେ ମନୋଜ ଭାଇ, ମନୋଜ ଭାଇ, ମନୋଜ ଭାଇ।
ମାଉସୀ ଆସନ୍ତୁ, ମାଉସୀ ଆସନ୍ତୁ, ମଉସା ଆସନ୍ତୁ।
ତାପରେ ଆମର କାଉନସିଲିଂ ହବ।
ହଁ, ଟିକେ।
ବାସ୍ ବାସ୍।
ସେତିକି ଦରକାର।
ବନ୍ଧୁ ଘରକୁ ଯିବେ ସମୁଦି, ଆପଣ ବି ଯିବେ, ଆପଣ ବି ଯିବେ, ସମସ୍ତ ବନ୍ଧୁ
ଯିବା ଆସିବା କରିବେ, ଯିବା ଆସିବା କରିବେ।
ଆଉ ତାର ବି ଝିଲିର ଘରୁ ବାରମ୍ବାର ଫୋନ କରିବା ବି ଦରକାର ନାହିଁ।
ଭଲ ରହିବେ।
ନାଇଁ, ସପ୍ତାହକୁ ଥରେ କଲ କରିବ।
ନାଇଁ, କିଛି ଦରକାର
କୋଉଠି ଛିଙ୍କ
ବାସ୍।
ନାଇଁ ନାଇଁ,
ପଇଲା, କୋଉଠି କଣ ହେଲା, ସବୁ
ନାଇଁ,
ସପ୍ତାହକୁ ଥରେ କଲ
କଥାର।
ନାଇଁ, କରିବନି, ସିଏ କରିବନି।
କରିବ କଥା ହବ। ଏତେ କରିବା ଦରକାର, ଏତେ କରିବା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆଉ ଆଜି ଆମେ ଗୋଟେ ସେନ୍ସିଟିଭ ଟପିକ ଉପରେ ଆଉ ଗୋଟେ ଖୁସିର ନ୍ୟୁଜର ଗୋଟେ ଭଲ ଭିଡିଓ ଆମେ ମାନେ ଆପଣମାନଙ୍କ ପାଖକୁ ଆଣୁଛୁ, ଯୋଉଟା କି ଅନେକ ଲୋକଙ୍କର ପ୍ରଶ୍ନ ଥିଲା ମନରେ କି ଯୋଉ ଝିଅଟି ଆସିଥିଲା ଝିଲି ମ୍ୟାଟର, ଝିଲି ଯୋଉ ଛୁଆକୁ ନେଇକି ଆସିଥିଲା, ସେ ଝିଲିର କଣ ବ୍ୟବସ୍ଥା କରାଗଲା, କଣ ନାହିଁ, ଝିଲି ବର୍ତ୍ତମାନ କୋଉଠି ଅଛି, କେମିତି ଅଛି, କଣ କରାଯାଉଛି, କଣ ନାହିଁ। ଆଜ୍ଞା, କିଛି ଦିନ ତଳେ ଆମେ ତା ପରିବାର ସହିତ ତାକୁ ଛାଡିଥିଲୁ, ତା ଘରକୁ ସିଏ ଗଲା ବୁଲିକି ଯୋଉ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ, ପୂର୍ବ ଭିଡିଓରେ ଆପଣମାନେ ଦେଖିଥିବେ, ତା ଭାଇ ତା ବାପା କମିଟମେଣ୍ଟ କରିକି ଏଇଠି କଥା ଦେଇକି ନେଇକି ଗଲେ। ପୁଣି ସେମାନେ ଆଣିକି ଝିଲିକି ଆମ ପାଖରେ ଟାଇମଲି ଆଣିକି ଛାଡିଲେ। ରହିବା ଭିତରେ ବର୍ତ୍ତମାନ ତାଙ୍କର ପରିସ୍ଥିତି ହଉଛି, ତାଙ୍କର ସ୍ୱାମୀ, ଶାଶୁ, ଶ୍ୱଶୁର ସେମାନେ ଆଉ ଝିଲିର ବାପା, ଭାଇ, ଝିଲି ଘର ଲୋକ ଆପୋଷ ବୁଝାମଣା ତାଙ୍କ ଭିତରେ କଥା ହେଇକି ଦୁଇ ପରିବାରକୁ ଡାକିକି, ପିଲା ଲୋକ ବହୁତ କିଛି ଭୁଲ କରିଛନ୍ତି, ଝିଲି ସ୍ୱାମୀର କିଛି ଭୁଲ ଥିଲେ ଝିଲିର ବି କିଛି ଭୁଲ ଅଛି, ଉଭୟ ଭୁଲକୁ ସମାଧାନ କରିକି ବର୍ତ୍ତମାନ ଆମେ ଏଇ ସଲ୍ୟୁସନରେ ଆସିକି ପହଞ୍ଚିଗଲୁ କି ଝିଲିକି ତା ଶାଶୁ ଶ୍ୱଶୁର ନେଇକି ଯିବେ। ଯାହା ସବୁ ଜିନିଷ ତ ଆମେ ଭିଡିଓ ସାମ୍ନାରେ ଡିସ୍କସନ କରିପାରିବୁନୁ, କଣ ଡିସ୍କସନ କଲୁ, କଣ ଆଲୋଚନା କଲୁ, କଣ ହେଲା କଣ ନାହିଁ, କିନ୍ତୁ ଆଗକୁ ଝିଲି ବି ତାଙ୍କ ଝିଅ ଭଳିଆ ରହିବ, ସେମାନେ ବି ତାଙ୍କୁ ବୋହୂ ଭଳିଆ ନୁହଁ ଝିଅ ଭଳିଆ ଦେଖିବେ। ଝିଲି ସ୍ୱାମୀ ବି ଝିଲି ପ୍ରତି ଯାହା ଦାୟିତ୍ୱ କର୍ତ୍ତବ୍ୟ ନବ, ଝିଲି ବି ବୋହୂ ହିସାବରେ ତା ପରିବାର ପ୍ରତି ଯାହା ଦାୟିତ୍ୱ କର୍ତ୍ତବ୍ୟ ସେ ସବୁ କର୍ତ୍ତବ୍ୟକୁ ନିଭେଇବ। ଆଉ ଭିଡିଓଟା ଆଗକୁ କରିବା ପୂର୍ବରୁ ଏଇଠି ମୋ ପାଖରେ ଚିନ୍ମୟ ଦିଦି ଅଛନ୍ତି, ଆନନ୍ଦ ସାର୍ ଅଛନ୍ତି, ଅନିତା ଅଛନ୍ତି, କାହିଁକିନା ଗୋଟେ ପରିବାରକୁ ଯୋଡ଼ିବା ପାଇଁ କି ସେତିକି ପରିଶ୍ରମ ଆମକୁ କରିବାକୁ ପଡିଛି, ସେତିକି ଏଫର୍ଟ ଦେବାକୁ ପଡିଛି, ଆଉ ସମସ୍ତେ ମିଶିକି ଗୋଟେ ପରିବାରକୁ ଯୋଡ଼ିବାକୁ, ଏକାଠି ରଖିବାକୁ ଆମେମାନେ ଚେଷ୍ଟା କରିଛୁ, ଆଉ ଭଗବାନଙ୍କ ଆଶୀର୍ବାଦରୁ ପରିବାରଟା ଆଜି ଯୋଡ଼ି ହେଇଯାଇଛି। ତ ସାର୍ କିଛି କହିବେ, ଦିଦି କିଛି କହିବେ, ଅନିତା କିଛି କହିବେ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ରାଧେ ରାଧେ। ବାସ୍ ସେତିକି। ଆମେ ଉଭୟ ମନୋଜ ଆଉ ଝିଲି ଉଭୟକୁ ଆମେ କଥାବାର୍ତ୍ତା କଲୁ, କାଉନସେଲ କଲୁ, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କଲୁ। ସମସ୍ତଙ୍କ ଆଡ଼ୁ କିଛି ନା କିଛି ଲାକୁନା, ଭୁଲ ବୁଝାମଣା, ଭୁଲ ଦୁଇଟା ସାରା ରହୁଛି। ତ ସମସ୍ତଙ୍କ କଥା ଆମେ ବୁଝିଲା ପରେ, ସମସ୍ତଙ୍କୁ ଠିକ୍ ସେ ବୁଝେଇଲା ପରେ, କାଉନସେଲ କଲା ପରେ ସମସ୍ତେ ରାଜି ହେଇଛନ୍ତି। ଝିଲି ବି ଯିବ, ତା ସ୍ୱାମୀଙ୍କ ସହିତ ରହିବ। ଆଉ ତା ସ୍ୱାମୀ ବି କଥା ଦେଇଛନ୍ତି, ସେ ତାର ମଦ ଛାଡ଼ିବେ, ନିଜର ପୁଅ, ନିଜର ସ୍ତ୍ରୀ, ତା ସହିତ ନିଜର ବାପା ମାଙ୍କର ଗୋଟେ ଭଲ ସନ୍ତାନ ହେଇକି ଦେଖେଇବେ। ଆଉ ଘରର ଯାହା ଖର୍ଚ୍ଚ, ବାସ୍ ଘରର ଅନ୍ୟାନ୍ୟ ଯାହା କିଛି ତାଙ୍କର ଦାୟିତ୍ୱ ଅଛି, ସେ ତାକୁ ନିର୍ବାହ କରିବେ। ଏବଂ ତ ଝିଲି ମଧ୍ୟ କଥା ଦେଇଛି, ସେ ତା ଶାଶୁ ଶ୍ୱଶୁରଙ୍କ ସେବା ଶୁଶ୍ରୂଷା କରିବା ସହିତ ସ୍ୱାମୀ ଆଉ ସନ୍ତାନକୁ ଦେଖିବ, ତା ବାରମ୍ବାର ବାପ ଘରକୁ ଯିବନି କି ବାରମ୍ବାର କିଛି ପ୍ରକାର ଭୁଲ ପଦକ୍ଷେପ ନେବ ନାହିଁ। ସିଏ ମଧ୍ୟ ତାର ଶାଶୁ ଶ୍ୱଶୁରଙ୍କ ଘରେ ଭଲ ରହିବ ବୋଲି ସିଏ ବି ତାର କଥାର ଜବାବ ଦେଇଛି। ସେଥିପାଇଁ ଆମେ ଉଭୟ ପରିବାରକୁ ଡାକିକି ଆପୋଷ ବୁଝାମଣା କରିକି ଦି ଜଣ ଯାକ ସ୍ୱାମୀ ସ୍ତ୍ରୀଙ୍କୁ କଥାବାର୍ତ୍ତା କରିକି ଛାଡ଼ୁଛୁ, ଆଉ ସେମାନେ ମଧ୍ୟ ତାଙ୍କ ବାଇଟ୍ସ ଦେବେ।
ନମସ୍କାର, ମୁଁ ଚିନ୍ମୟ ପଟ୍ଟନାୟକ। ଝିଲି ଯେହେତୁ ଆମ ପାଖରେ ଆସି ଆଶ୍ରୟ ନେଇଥିଲା, ତ ଉପ୍ ସେବା ସଂଘ କେବେ ବି କାହାକୁ ଅନ୍ୟାୟର ବାଟ ଦେଖେଇନି। ତ ଆଜି ଦି ପକ୍ଷରୁ, ତାଙ୍କ ବାପଘର ଆଉ ଶାଶୁଘର ପକ୍ଷରୁ ସମସ୍ତେ ଆସିଥିଲେ, ଝିଲିକୁ ଘରକୁ ନେବା ପାଇଁ କଥା ହେଇଛୁ। ତ ଯେହେତୁ ଝିଲି ଆମର ପାଖରେ ଆଶ୍ରୟ ନେଇଥିଲା, ତାକୁ କେମିତି ଶାଶୁଘରେ ସେ ଭଲ।
ଝିଲି କେତେ ଦିନ ରହିଲା ଟୋଟାଲ?
2 ମାସ ରହିଥିଲା।
2 ମାସ ନା? 2 ମାସ ପର୍ଯ୍ୟନ୍ତ ଝିଲି ଆମ ପାଖରେ ରହିଲେ।
ଆମ ପାଖରେ ଥିଲା। ଏବେ ସବୁ କଥାବାର୍ତ୍ତା ସରିଲା ଆମର, ଯେଉଁଟା ସବୁ ଆମେ କହି ତ ପାରିବୁନୁ, ବଟ୍ ଝିଲି ତା ସ୍ୱାମୀ ସହିତ ଯିବା ପାଇଁ ରାଜି ଅଛି। ତା ସ୍ୱାମୀ ବି ରାଜି ଅଛନ୍ତି ତାକୁ ନେବା ପାଇଁ, ତା ଶାଶୁ ଶ୍ୱଶୁର ବି ରାଜି ଅଛନ୍ତି, ଇଭିନ୍ ତାଙ୍କ ବାପା ଭାଇ 2 ଜଣ ଅଛନ୍ତି, ସିଏ ବି ରାଜି ଅଛନ୍ତି ପଠାଇବା ପାଇଁ। ତ ସବୁ ଏଠି ମନା ମନାନ୍ତର ସରିଗଲା, ସବୁ ଦୁଃଖ ସୁଖ ସରିଗଲା, କେବଳ ସୁଖ ବାଣ୍ଟିବେ ମନୋଜ ତାଙ୍କ ସ୍ତ୍ରୀ ସହିତ। ତାଙ୍କ ସ୍ତ୍ରୀକୁ ଭଲରେ ରଖିବେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତାଙ୍କ ପୁଅକୁ ଭଲ ମଣିଷଟେ କରିବେ। ଏତିକି ମୋର ବି ତାଙ୍କ ପ୍ରତି ରିକ୍ୱେଷ୍ଟ ଯେ ଟିକେ ପୁଅଟାକୁ ଭଲରେ ରଖନ୍ତୁ। ଯେହେତୁ ଝିଲି ଆମର ଏଠି ଝିଅ ଭଳିଆ ଥିଲା, ଗୋଟେ ଝିଅ ତା ଶାଶୁ ଘରକୁ ଯାଉଛି, ତାଠୁ ସୁଖ ବୋଧେ ଆମ ପାଇଁ ଆଉ କିଛି ନାହିଁ। ବାସ୍।
ଜୟ ଜଗନ୍ନାଥ। ଆଜି ଝିଲି ଆଉ ମନୋଜ ଭାଇ ଦି ଜଣ ପରିବାର ମିଶିଗଲେ ଆଉ ଘରକୁ ଯାଉଛନ୍ତି। ଆମେ ବହୁତ ଖୁସି। ଭଗବାନ କରନ୍ତୁ ଏମିତି କୋଉଠି ବି ଫାଟକ ସୃଷ୍ଟି ନ ହଉ। ଯେମିତି ଝିଲି ମନୋଜ ଭାଇ ଆମର ମିଶିଗଲେ, ତାଙ୍କ ପରିବାର ବି ମିଶିଗଲେ। ଭଗବାନ କରନ୍ତୁ ସେ ଭଲରେ ଯାଆନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ତ ଏବେ ଆମେ ଆମର ମତାମତ ଆମେ ଜଣେଇଦେଲୁ। ଆମେ ବହୁତ ଖୁସି ଅଛୁ। ଆଜି ଝିଲି ଆଉ ମନୋଜ ଫାଇନାଲି ଏକାଠି ହଉଛନ୍ତି, ଗୋଟେ ପରିବାର ଯୋଡ଼ି ହେଇଗଲେ, ୟାଠୁ ବଡ଼ ଖୁସିର କଥା କିଛି ବି ନାହିଁ। ତା ପୂର୍ବରୁ ଟିକେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ବି ନେଇଯିବା। ମନୋଜଙ୍କ ପରିବାରର ଲୋକ ଆଉ ଝିଲିଙ୍କ ପରିବାର ଲୋକ, ଏମାନଙ୍କ ପ୍ରତିକ୍ରିୟା ବି ଆଜ୍ଞା ନେଇଯିବା। ପ୍ରଥମେ ଏଇଠି ଅଛନ୍ତି ମନୋଜଙ୍କ ସାଙ୍ଗ ଭାଇ, କଣ କହିବେ? ଏଠି ଏତେ ସବୁ ଆଲୋଚନା ହେଲା, ଆପଣଙ୍କ ପରିଚୟଟାକୁ
ଆପଣଙ୍କ ପରିଚୟ ଦିଅନ୍ତୁ, ତାପରେ କୁହନ୍ତୁ ଆପଣ।
ଜୟ ଜଗନ୍ନାଥ।
ଦିଅନ୍ତୁ।
ମୁଁ ହେଉଛି ଦୁର୍ଗା ପ୍ରସାଦ ମହାନ୍ତି, ମନୋଜ ଭାଇଙ୍କର ସାନ ଭାଇ ହେବି, ତାଙ୍କ ଗାଁ ପାଖର। ଆଉ ମୋର ତ ବେଶୀ କହିବାର ନାହିଁ, ଯାହା ତାଙ୍କର ହେଇଥିଲା ଡିଷ୍ଟର୍ବାନ୍ସ ହେଇଥିଲା, ଯାହା ହଉ ଆମର ଇଏ ଦିଦିମାନେ ସାର୍ମାନେ ତାଙ୍କୁ ମିଳାମିଶା କରିଦେଲେ। ଆଉ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଉ ତାଙ୍କ ଜୀବନରେ ଏମିତି ଆଉ କେବେ ଝଡ଼ ନ ଆସୁ, ଆଉ ସିଏ ଭଲରେ ତାଙ୍କ ସଂସାରଟାକୁ ସେ କେମିତି ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ମାଉସୀ, ଆପଣଙ୍କ ନାଁଟା କଣ?
ଅନ୍ନପୂର୍ଣ୍ଣା ନାୟକ।
ଆପଣ କଣ ହେବେ ଝିଲିର?
ଶାଶୁ।
ଶାଶୁ। ଆଉ ବୋହୂକୁ ଆଜି ନେଇକି ଯିବେ?
ହଁ।
ଆମର ଏଠି ଯାହା ସବୁ ଆଲୋଚନା ହେଲା, ଯାହା ସବୁ ନିଷ୍ପତ୍ତି ନିଆ ହେଲା, ସବୁ ଠିକ ଠାକ ଅଛି, ଆପଣ ଖୁସି ଅଛନ୍ତି ତ?
ହୁଁ, କହିଲି ବା। ହଉ, ମୁଁ କହୁଛି ଯେ ମୁଁ ବୋହୂକୁ ନେଇଯିବି, ବୋହୂ ଆମକୁ ଶାଶୁ ଭଳି ଦେଖିବ, ଆମେ ବି ବୋହୂକୁ ଶାଶୁକୁ ଦେଖିବୁ, ଏମିତି ଏଇ ଭାବରେ ରହିଗଲେ ଭଲ। ଆଉ ଯେ
ଆମର କୌଣସି ନିଷ୍ପତ୍ତିରେ କିଛି ତ୍ରୁଟି ରହିଛି କି? ଆମେ ଆମ ଦାୟିତ୍ୱ ଆମେ ଠିକ ସେ କରିଛୁ କି ନାହିଁ?
ନା ନା। ନା ନା, ଏଠି ଆଶ୍ରମରେ ଠିକ୍ ଭାବରେ ଭଲ ଭାବରେ ଚାଲି ବହୁତ ଭଲ ମୋତେ ଲାଗିଲା ଆଶ୍ରମଟା। ଆଉ ଏଇ ହଁ, ଏଠି ବହୁତ ଭଲ ଲାଗିଲା।
ଆମ ନିଷ୍ପତ୍ତି ଆମର ଯାହା ବି ଆମେ କୋଉଠି କିଛି ଅନ୍ୟାୟ ପାତର ଅନ୍ତର କରିଛୁ?
ନା ନା। ନା।
ପାତର ଅନ୍ତର କରିନୁ ତ?
ନା ନା।
ହଉ, ତାପରେ ଝିଲିଙ୍କ ସ୍ଵାମୀ, ଇଏ ହେଲେ ଝିଲିଙ୍କ ସ୍ଵାମୀ ମନୋଜ। ତମ ନାଁଟା କୁହ, ତମେ କିଏ କୁହ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମନୋଜ କୁମାର ନାୟକ। ମୋ କର୍ତ୍ତବ୍ୟଟା ମୁଁ ଠିକ୍ ଭାବେ ପାଳନ କରିବି। ଘରେ ବାପା ମା, ସ୍ତ୍ରୀ, ପୁଅ ଠିକ୍ ସମସ୍ତଙ୍କର ଦାୟିତ୍ୱ ଠିକ୍ ଭାବରେ ନେବି। ଜୟ ଜଗନ୍ନାଥ।
ମଦ ପିଇବିନି, ମଦ ପିଇବିନି।
ମଦ ପିଇବି ନାହିଁ।
ମଦ ପିଇବ।
ଆଉ ଆମ ଦାୟିତ୍ୱ କର୍ତ୍ତବ୍ୟ ଆମେ ଠିକ ଠାକ କରୁଛୁ ନା କଣ ପାତର ଅନ୍ତର କରୁଛୁ?
ହଁ, ଆଶ୍ରମରେ ମ୍ୟାଡ଼ାମ୍ ଆଉ ସାର୍ଙ୍କର କର୍ତ୍ତବ୍ୟ ସାର୍ ଠିକ୍ ଉପରେ ପାଳନ କରିଛନ୍ତି।
ହଉ, ଏପଟରେ ଆମର ଝିଲିଙ୍କ ପରିବାର ଲୋକ, ଇଏ ହଉଛନ୍ତି ଝିଲିଙ୍କ ବାପା।
ଟିକେ ରହ, ବାପା, ତାଙ୍କ ବାପା କୁହ।
ମଉସା, ଆପଣଙ୍କ ନାଁଟା କଣ?
ଜୟ ଜଗନ୍ନାଥ। ମୋ ନାଁ ଗଣେଶ୍ୱର ନାୟକ, ମୁଁ ଝିଲିର ବାପା। ଆଉ ସାର୍ମାନେ ଯାହା କହିଛନ୍ତି ଭଲ ନିଷ୍ପତ୍ତି ନେଇଛନ୍ତି, ଭଲ ମାନେ ଶାଶୁ ଶ୍ୱଶୁର ସ୍ୱାମୀ ସହିତ ପଠାଇବାକୁ ଚାହିଁଛନ୍ତି। ଜୟ ଜଗନ୍ନାଥ।
ଆମେ କୌଣସି ଅବହେଳା କରିଛୁ ଝିଅ ପ୍ରତି କି କଣ?
ନା ନା, ଗୁରୁଜୀମାନେ କିଛି ଅବହେଳା କରିନାହାନ୍ତି, ସବୁ ସେବା ରଖୁଛନ୍ତି। ଯେଉଁ 2 ମାସ ରହିଛନ୍ତି ଭଲରେ ରଖିଛନ୍ତି, ଆଉ ଭଲରେ ଯେଉଁ କଥାବାର୍ତ୍ତା କରିକିନି ତାଙ୍କ ଶାଶୁ ସହିତ ବିଦାୟ କରୁଛନ୍ତି। ଏତିକି।
ନମସ୍କାର, ମୁଁ ମିଥୁନ ନାୟକ, ମୁଁ ଝିଲିର ଭାଇ। ପ୍ରଥମ ମୁଁ ଆଙ୍କୁ 100 କୋଟି ଦଣ୍ଡବତ କରୁଛି। ଏମାନେ ଯାଉ ଏତେ ମାନେ ଲାଗି ପଡ଼ି ଯାଉ ଭଉଣୀକି ଭଲରେ ଭଲରେ ରଖିଲେ ଆଉ ଭଲ ନିଷ୍ପତ୍ତି ନେଲେ। ତାଙ୍କ ନିଷ୍ପତ୍ତିରେ ଆମେ ରାଜି। କୌଣସି ସେ ଆମକୁ ଫୋର୍ସ କରିନାହାନ୍ତି କି ଆମେ ତାଙ୍କୁ କୌଣସି କଥା ଫୋର୍ସ କରିନୁ। ଯାହା ବହୁତ ଭଲରେ ସାର୍ ଦିଦି ଆମକୁ ବହୁତ ମାନେ ଭଲରେ ଭଲରେ କଥାଟା ବୁଝେଇକି କଥାଟା ସଲ୍ଭ କରେଇଲେ। ସେମିତି ସ୍ୱାମୀ ସ୍ତ୍ରୀ ସେ ରହିବେ, ସେମିତି ବୁଝାବୁଝି ହେଇକି ରହିଲେ। ସେ ତ କହୁଛନ୍ତି ଭଲ ରଖିବେ, ଆଉ ମୋର ବି ବିଶ୍ୱାସ ଅଛି ସେ ଭଲ ରଖିବେ। ତେଣୁ ଯାହା ଭାଗ୍ୟ ଆପଣ।
ଝିଲି,
ଝିଲି କୁହ,
ବଡ ପାଟିରେ କୁହ।
ବଡ଼ ପାଟିରେ
ବଡ଼ ପାଟିରେ କୁହ, ତମ କଥାଟା
ନମସ୍କାର।
ନା, ଆଉ ଟିକେ ଜୋର।
ମୁଖ୍ୟ
ନମସ୍କାର, ମୁଁ ଝିଲି।
ଆଉ ଘରକୁ ଶାଶୁ ଘରକୁ ଯାଉଛୁ ତ?
କୁହ।
ଆଜ୍ଞା।
ହୁଁ, ଯିବୁ ତ ଶାଶୁ ଘରକୁ?
ଆଜ୍ଞା। ଆଜ୍ଞା।
ଭଲରେ ଚଳିବୁ, ଆଉ କିଛି ସୁବିଧା ଅସୁବିଧା ଭଲ ମନ୍ଦ ହେଲେ ଜଣେଇବୁ,
କୌଣସି ପ୍ରକାର ଭୁଲ କରିବିନି।
ଆଜ୍ଞା।
ହେଲା?
ଆଜ୍ଞା।
ଆଉ କିଛି ତୋର ଅସୁବିଧା ଆଶ୍ରମରେ ତ କିଛି ଅସୁବିଧା ସୁବିଧା କିଛି ହେଇଛି?
କିଛି ନାହିଁ।
ସବୁ ଠିକ ଠାକ, ଭଲରେ ଅଛୁ?
ଆଜ୍ଞା। ଆଜ୍ଞା।
ଯାହା ଏଇଠି ନିଷ୍ପତ୍ତି ନିଆହେଲା ଖୁସି ଅଛୁ?
ହଁ।
ଠିକ ଅଛି। ତ ଦେଖିଲେ ଉଭୟ ପରିବାର ମିଶି ଯାଇଛନ୍ତି, ନିଜର ମତାମତ ବି ଦେଇଛନ୍ତି, ଖାତାରେ ଲିଖିତ ଆକାରରେ ତାଙ୍କର ଅଣ୍ଡରଟେକିଂ ବି ଆମେ ରଖୁଛୁ। ଆଉ ବାକି ରହିଲା, ଆମେମାନେ ଚେଷ୍ଟା କରିଛୁ ଗୋଟେ ପରିବାରକୁ ଯୋଡ଼ିବା ପାଇଁ କି ଆମ ଦ୍ୱାରା ଯାହା ହେଇପାରିବ। ଆମେ ତ ଭଗବାନ ନୁହେଁ, ସାଧାରଣ ମଣିଷ।
ଆମ ମାନବିକତା ଦୃଷ୍ଟିରୁ ଆମ ଦ୍ୱାରା ଯାହା ହେଇପାରିବ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ।
ନେଇ ଆସ, ନେଇ ଆସ, ଓକିଲକୁ ନେଇ ଆସ, ଇଏ କରିଦେବା, ଇଏ କରିବି ତାକୁ କହିବା ପାଇଁ।
କିନ୍ତୁ ଏଠି ଗଲା ପରେ, ଏଠି ତ ଯାହା ହଉଛି ଆପଣମାନଙ୍କ ସାମ୍ନାରେ ହଉଛି, ସବୁ ଜିନିଷ ଭିଡିଓରେ ହେଲା, ରେକର୍ଡ ହେଲା, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି।
ହଁ, କଥା ହଉ।
ତାଙ୍କ ସ୍ୱାମୀ କଣ କଥା ଦେଲେ, ତାଙ୍କ ପରିବାର ଲୋକ କଣ କଥା ଦେଲେ, ସ୍ତ୍ରୀ କଣ କଥା ଦେଲେ, ପରିବାର ଲୋକ କଣ କଥା ଦେଲେ, ଏଠୁ ଗଲା ପରେ ସେମାନେ କେତେ ଦୂର ତୁଲଉଛନ୍ତି ସେଟା ତାଙ୍କ ଉପରର କଥା। ଆଗକୁ ଯଦି ଏଠୁ ଗଲା ପରେ ତାଙ୍କ ଭଲ ମନ୍ଦ ସୁବିଧା ଅସୁବିଧା କିଛି ଗୋଟେ ବଡ ଆକାରର ଧାରଣ ନିଏ କି କିଛି ବି ହୁଏ, ସେଥିପାଇଁ ଆଜ୍ଞା ଆମେ ରେସ୍ପନ୍ସିବୁଲ ନୁହଁ। ଆମେ ଚେଷ୍ଟା କରିଛୁ।
ଆଉ ଗୋଟେ କଥା ଆମେ ପ୍ରଥମ ଦିନ କହିଥିଲୁ, ଆଜି ବି କହୁଛୁ, ଆମକୁ ପ୍ରଥମ ଗୋଟେ ନାରୀର ସୁରକ୍ଷା ଦରକାର ଥିଲା। ଯେହେତୁ ଆମେ ସୁରକ୍ଷା ଦେଇଛୁ, ଆଉ ଆଜି ତା ଫ୍ୟାମିଲି ଯେହେତୁ ସ୍ୱାମୀ ପ୍ରଥମେ ସୁରକ୍ଷା ସ୍ୱାମୀକି ମାନେ ଦେଲୁ, ତ ତାଙ୍କ ଦାୟିତ୍ୱ ଏଥର ସେ ନିଜେ କରନ୍ତୁ।
ଆମେ ଆମେ ସୁରକ୍ଷା କରିକି ଆଣିବାଠୁ ନେଇକି ରଖିବାଠୁ ନେଇକି ପରିବାର ମିଶେଇକି ଛାଡ଼ିବା ପର୍ଯ୍ୟନ୍ତ ଆମ ଚେଷ୍ଟା ଆମେ କଲୁ, ଆଉ ଦାୟିତ୍ୱଟାକୁ ପୁରା କରିକି ଛାଡ଼ିଲୁ। କିନ୍ତୁ ଏଠୁ ଗଲା ପରେ ଆଗକୁ କଣ ଭଲ ମନ୍ଦ ସୁବିଧା ଅସୁବିଧା ହଉଛି, ଆମ ଆଶ୍ରମକୁ ଟାଣିବା ତା ଭିତରକୁ କି ଆଶ୍ରମ ନାଁରେ ବଦନାମ କରିବା କି ବ୍ଲେମ୍ କରିବା କି କିଛି ଇଏ କରିବା, ସେସବୁ ଜିନିଷ ହେଲେ ଆଜ୍ଞା ୟୁନିଭର୍ସାଲ ଫ୍ରେଣ୍ଡସ୍ ଫାଉଣ୍ଡେସନ କି ବିଦ୍ୟାଶ୍ରୀ କି ଚିନ୍ମୟୀ ମ୍ୟାଡମ କି ଆନନ୍ଦ ସାର୍ କି ଅନିତା ମ୍ୟାଡମ ଆଜ୍ଞା କେହି ବି ଦାୟୀ ନୁହନ୍ତି। ବୁଲେଇ ଦିଅ, ଠିକ କହିଲେ ନା?
ସମସ୍ତେ ଅଛନ୍ତି ଏଠି।
ସୁବିଧା ଅସୁବିଧା ଭଲ ମନ୍ଦ ହେଲେ ଆମେ ଆଉ ଦାୟୀ ନୁହଁ। ଆଗକୁ ସେମିତି ଆମ ଦ୍ୱାରା ସାହାଯ୍ୟ ହେଇପାରିବ ଆମେ କରିବୁ, ଆମ ପରିବାର ବିଶୃଙ୍ଖଳା ହେଲା ଆଉ ଯଦି ଆମ ଦ୍ୱାରା କିଛି ସମାଧାନ ହେଇପାରିବ କରିବୁ। କିନ୍ତୁ ଏଠୁ ଗଲା ପରେ ମାନେ ଆମ ଦାୟିତ୍ୱରେ ଝିଅ ଥିଲା, ସୁରକ୍ଷିତ ଭାବେ ରଖିଲୁ, ସୁରକ୍ଷିତ ଭାବେ ଫେରେଇ ଦେଲୁ। ଆଉ ସୁବିଧା ଅସୁବିଧା ଭଲ ମନ୍ଦ ପିଟା ମରା ହେଇକି ଯଦି ଘରେ ଟିକେ ଚାଲି ବି ଗଲା ତମର, ତା ପାଇଁ ବି ଆମେ ଦାୟୀ ନୁହଁ।
ଗୋଟେ ପରିବାରକୁ ଖୁସି ଟିକେ ବାଣ୍ଟିବା ପାଇଁ ବା ଗୋଟେ ପରିବାରରେ ଯୋଉ ଭାଙ୍ଗି ଯାଉଥିଲା ସେ ପରିବାରକୁ ଯୋଡ଼ିବା ପାଇଁ, ତା ସ୍ୱାମୀଙ୍କର ମଦ ପିଇବା ଆଉ କିଛି ଦାୟିତ୍ୱ କାମ ଯୋଉଟା ଥିଲା ତାକୁ ସୁଧାରିବା ପାଇଁ, ତା ସହିତ ଝିଲିର ମଧ୍ୟ କିଛି ଛୋଟ ବଡ଼ ତ୍ରୁଟି ରହୁଥିଲା ତାକୁ ବି ଆମେ ସେଇ ସଂସ୍କାରିତ କରିବା ପାଇଁ ଏତେ ଦିନ ସମୟ ଲାଗିଲା। କିନ୍ତୁ ଆଜି ଆମେ ହୃଦୟଙ୍ଗମ କଲୁ, ଦୁଇ ଜଣ ମିଶିକି ଘର ସଂସାର କରିକି ଭଲ ରହିପାରିବେ। ଦୁଇ ପରିବାର ମଧ୍ୟ ଦୁଇ ପରିବାରକୁ ଯଥେଷ୍ଟ ସମ୍ମାନ ଦେଇକି ସେମାନେ ନିଜର କର୍ତ୍ତବ୍ୟ ନିର୍ବାହ କରିବେ, ସେଇଟା ଆଶା କରିକି ଆମେ ଆଜି ସମସ୍ତଙ୍କୁ ବିଦାୟ ଦେବୁ।
ଆଜ୍ଞା।
ଜୟ ଜଗନ୍ନାଥ।
ସମସ୍ତେ ଟିକେ ଝିଲିକି ଆଉ ମନୋଜକୁ ଟିକେ ଆଶୀର୍ବାଦ କରନ୍ତୁ। ଉଠା ମନୋଜ, ଉଠା। ହଁ, ଦି ଜଣ ଯାକ ହ୍ୟାଣ୍ଡସେକ୍ କର। ଆଉ ଲୁଚିକି କରିବା ଦରକାର ନାହିଁ, ଟିକେ ହ୍ୟାଣ୍ଡସେକ୍ କର।
ଆଉ କିଛି
ଆଉ ଝିଲି ଟିକେ ଶାଶୁ ଶ୍ୱଶୁରଙ୍କୁ ଟିକେ ମୁଣ୍ଡିଆ ମାରେ, ଯିବୁ ଘରକୁ।
କହ ମା ମୋର ଭୁଲ ହେଇଯାଇଛି ସବୁ, ମୁଁ ଘରକୁ ଏବେ ଯିବି, ଆରାମରେ ରହିବି। କହ।
କୁହ ମାଙ୍କୁ, କୁହ ମାଙ୍କୁ, କୁହ ଆଗ।
କହ ମାଙ୍କୁ କହ।
ଥାଉ ଥାଉ ଥାଉ, ନଇଯିବ, ଥାଉ।
ହେଲା ହେଲା ହେଲା।
ଖୁସିରେ ରହ, ଭଲରେ ରହ ସବୁ।
ଯେମିତି ହସିକି
ମନୋଜ ଭଲରେ ରହିବ, ମଦ ପିଇବନି, ଖରାପ ଇଏ କରିବନି, ହେଲା?
ପରିବାର ପୁରା ଶାନ୍ତିରେ ରହିବ, ଦେଖିବ।
ତ ମଦ ଛାଡ଼ିଦିଅ, ତମ ପରିବାର ଠିକ ହେଇଯିବ ପୁରା।
ରାଗ ରୁଷା ଯଦି ରଖିଛ ଭାଇ ମଉସା ଜ୍ୱାଇଁ ପୁଅ ତ ତମର ଛାଡ। ଭାଇ ଦେଖ ତମେ ମନୋଜ ଭାଇ, ମନୋଜ ଭାଇ, ମନୋଜ ଭାଇ।
ମାଉସୀ ଆସନ୍ତୁ।
ଫୋନ କରୁଛି ଗାଡ଼ି ବାଲା।
ଗଣେଶା ଡାକୁଥିବ ଯିବାକୁ ସରିଲାଣି ତ।
କୋଉ ଗାଡି ବାଲା କହିଲେ ଗଣେଶ କିଏ?
ଅଟୋ।
କୋଉ ଜାଗା ଆପଣଙ୍କ ଗାଁରେ? ତା ନାଁଟା କଣ? ପୁରା ନାଁ?
ଡାକିବା।
ନାଇଁ, ତା ପୁରା ନାଁ କଣ?
ପୁରା ନା ଜାଣିନି, ଇଏ ଗଣେଶା ଜେନା କି ମଳି କି କଣ ସେ ସିଡ୍ୟୁଲ ନାଇଁ ନାଇଁ, ସିଏ ନୁହଁ, ଇଏ ସିଡ୍ୟୁଲ କାଷ୍ଟ ବୋଲି ସେଇ ହିସାବରେ ମୁଁ ଡାକିଲେନି, ଠାକୁର ଅଛନ୍ତି ତ।
ସେ ଆରଥର ଯୋଉ ପିଲାଟା ଆସିଥିଲା।
ଆଚ୍ଛା ଆଚ୍ଛା।
ସେଇ ହିସାବରେ ମୁଁ ଡାକିଲି ତାକୁ।
ଆଉ ଯଦି ସେକେଣ୍ଡ ଟାଇମ୍ ବାପ ଘର ସପୋର୍ଟ କରିବେ, ସେଇଟା ବି ମତେ କହିବ।
ବାପଘର ସପୋର୍ଟ କରିବ, ବାପଘରୁ ତ ଯିବନି, ସେ ରହିବ ସେଇଠି ଶାଶୁ ଶ୍ୱଶୁର ପାଖରେ। ଆଉ କଣ କହୁଛ?
ଝିଅକୁ ତା
କଥା ଦେଇ ଯାଉଛ ଏଠି।
ଭଲରେ ଯେମିତି ସେ ସ୍ୱାମୀ ସ୍ତ୍ରୀ ରୁହନ୍ତୁ, ଝିଅକୁ ସେଇ ଅନୁସାରେ ସପୋର୍ଟ କର।
ଭାଇ, ଶୁଣ,
ଆମେ କେବେ
ନଖରା ଆଣି ରୋଷେଇ ଦିଅନି।
ସପୋର୍ଟିଂ ଦେଲେ ତମ ସଂସାର ଭାଙ୍ଗିବ, ମୁଁ ତମକୁ କହିଦେବି।
ହଁ, ସେଇଟା ତ ନିହାତି।
ହେଲା।
ଝିଲି, କିଛି ବି ବିଶୃଙ୍ଖଳା ଯେମିତି ଆମେ ନ ଶୁଣୁ ତ।
ତୋର କଣ ଯଦି ଅସୁବିଧା ହେଲା
ଭଲରେ ରହିକି ରହ। ସବୁ ସପୋର୍ଟ କରୁଛନ୍ତି ତ, ବ୍ୟାକ୍ ସପୋର୍ଟ ରହିଲା, ଆଶ୍ରମରୁ ଆସିଲୁ, ଭିଡ଼ିଓ ହେଇଗଲା, ବ୍ୟାକ୍ ସପୋର୍ଟ ରହିଲା, କିଛି ବିଶୃଙ୍ଖଳା କରିବୁନି, ଭଲରେ ରହ।
ଶାଶୁ ସବୁବେଳେ ମା ଭଳିଆ ଦେଖିଲେ ସିଏ ବି ଝିଅ ଭଳିଆ ଦେଖିବ।
କୁହା ହେଲା, ହେଲା କି କଣ ହେଲା ତୁ?
ଆଉ ମାଉସୀ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଝିଅ ଭଳିଆ ରଖିବେ।
ଏତେ ପ୍ରୋବ୍ଲେମ ହେଲାଣି, ଆଉ ଏମିତି ଆଉ ଯଦି ବି କିଛି ପ୍ରୋବ୍ଲେମ କରୁଥିବ ଏବେ ମ୍ୟାନେଜ କରି ଚାଲିବ।
ତମେ ମାଉସୀ ଆଉ ୟା ଗାଳି ଗୁଲଜ ତାଙ୍କୁ କେତେବେଳେ କରିବନି।
କରିବେନି। କଲେ ଆପଣଙ୍କୁ ହଁ, ବାସ୍,
ମୁଁ ବି ମଉସାଙ୍କୁ କହିଦେବି। ହେଲା, ସେ କଥା।
ଆପଣଙ୍କ ଯଦି ବୋଉ କିଛି ଫୋନ ଭୁଲ କରୁଛି ଆପଣ ଫୋନ କରି ଜଣେଇବେ।
ଭାଉଜ, ଶୁଣ। ଗାଳି ଗୁଲଜ ସିଏ ତମକୁ ଯୋଉଦିନ କରିବେ, ତମେ ସାଙ୍ଗେ ସାଙ୍ଗେ ମଉସା ଇଏ ଫୋନରୁ ମତେ ଫୋନ କରିବ।
ସେ ମୋ ନମ୍ବର
ନା ନା, ସେ ଯିଏ ବି କାହାକୁ ଅସୁବିଧା ହେଲା ସେ ଆଶ୍ରମକୁ ହିଁ ଫୋନ କରିବେ। ଯାହାର ଯଦି ଅସୁବିଧା ହେଲା, ସେ ଝିଲି ପାଇଁକା ବି ଆଶ୍ରମ ଅଛି, ସେ ଭାଇଙ୍କ ପାଇଁକା ବି ଅଛୁ, ଜଣଙ୍କ ପାଇଁ ନୁହଁ ନା, ଭାଇଙ୍କ ସପୋର୍ଟ ଆମେ ନୁହଁ।
ନ୍ୟାୟକୁ ସପୋର୍ଟ କରିବୁ, ନ୍ୟାୟ ଯୋଉଠି ଆମେ ସେଇଠି।
ଆପଣ
ଏଭଳି ଆଶ୍ରମ ମୁଁ ଜାଣିନଥିଲି, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ବହୁତ ଶାନ୍ତି, ବହୁତ ଭଲ ଲାଗିଲା।
କଣଟା କହିଲେ?
ଏଇଥିପାଇଁ ଆଶ୍ରମର ଏମିତି ମାନେ ଇଏ ଅଛି ବୋଲି ମତେ ବହୁତ ଭଲ ଲାଗିଲା।
ଆମେ କାହା ପାଇଁ ଦେଖନ୍ତୁ, ଆଶ୍ରମରେ ସେ ଆସି ଆଶ୍ରୟ ନେଇଛି ମାନେ ନୁହଁ ଯେ ମନୋଜକୁ ହଇରାଣ ପକେଇଦେବୁ।
ଆମେ ଜଣକୁ ସପୋର୍ଟ କରିଦବୁ କି ଅନ୍ଧ ଭଳିଆ।
କେବଳ ତାଙ୍କ ବ୍ୟବହାର ପାଇଁ
ଆପଣ ମାନେ ଭାବୁଥିବେ ଯେ ଜଣଙ୍କ ଘର ଭାଙ୍ଗିଦେଲେ କି ଆଶ୍ରମରେ ଆମେ ତାକୁ କାଉନସିଲିଂ କରିବା ଯଦି ନ
ତାଙ୍କର ନହେଲେ କିଛି
ଯଦି ନ ରଖିଥାନ୍ତେ, ଏଇ ଯୋଉ ଜିନିଷ ସବୁ ଘଟିଲା କେମିତି ଜାଣିଥାନ୍ତା ତା ବିଷୟରେ?
ଆପଣ ଜାଣିପାରିନଥାନ୍ତେ ସେ ଠିକ କି ଭୁଲ କି କ'ଣ।
ସେଥିପାଇଁ ଆମେ ତାକୁ ରଖିଥିଲୁ, ନାଇଁ ଯେ ମନୋଜକୁ ଖରାପ କହିବୁ ବୋଲି ନା, ଆମ ପାଇଁ ସମସ୍ତେ ସମାନ।
ସାର୍, ମଉସା ଆସନ୍ତୁ।
ତାପରେ ଆମର କାଉନସିଲିଂ।
କ୍ଷମା କରିଦିଅ, ମୁଁ ଯାହା ବୁଝ ଯାହା ଭୁଲ ଅଛି ମୋତେ କ୍ଷମା କରିଦିଅ।
ବନ୍ଧୁ ଘରକୁ ଯିବେ ସମୁଦି ଆପଣ
ଯିବା ଆସିବା କରିବେ।
ଆଉ ତାର ବି ଝିଲିର ଘରୁ ବାରମ୍ବାର ଫୋନ କରିବା କି ଦରକାର ନାହିଁ।
ନାଇଁ, ସପ୍ତାହକୁ ଥରେ କଲ କରିବ।
ଅସୁବିଧା ଦବ, ସେଥିପାଇଁ ଭୁଲ କରିବ।
ନାଇଁ, ସପ୍ତାହକୁ ଥରେ କଲ କରିବ। ଏତେ କରିବା ଦରକାର? ଏତେ କରିବା କଣ ଦରକାର? ଘରେ କଣ ଛିଙ୍କିଲା ମୁତିଲା କଣ ଦରକାର?
ଏଇଟା ଆମ ଜଗନ୍ନାଥ ମହାପ୍ରଭୁ ରହିଲେ। ଏମିତି ସବୁ ସମ୍ପର୍କକୁ ଯୋଡ଼ିକି ରଖିଥାନ୍ତୁ, ସବୁ ମଉସା ମାଉସୀ ଭଲରେ ରଖିଥାନ୍ତୁ, ଆମ ଆଶ୍ରମକୁ ଏମିତି ଜଗିଥାନ୍ତୁ ସବୁ।
ଆମର ପ୍ରଚେଷ୍ଟା ରହିବ ଏମିତି ଶହ ଶହ ପରିବାର ଯୋଡ଼ି ହୁଅନ୍ତୁ, କେହି କୌଣସି ପରିବାର ଘର ସଂସାର ନ ଭାଙ୍ଗୁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।